ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ବଲପୁରରେ କେତେ ଉତ୍ସାହ ରହିଛି ଦୁର୍ଗା ପୂଜାକୁ ନେଇ ଆମେ ସଞ୍ଜୟଙ୍କ ସହିତ ଆଲୋଚନା କରିବା। ସଞ୍ଜୟ, ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ, ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଭକ୍ତଟି ବ୍ୟାକୁଳ ରହିଛି। ୟା ଭିତରେ ଷଷ୍ଠୀ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରାଗଲାଣି। ଆପଣ ସମ୍ବଲପୁରର କେଉଁଠାରେ ବର୍ତ୍ତମାନ ରହିଛନ୍ତି ଏବଂ କେମିତି ପରିବେଶ ଦୁର୍ଗା ପୂଜାକୁ ନେଇ ଦେଖୁଛନ୍ତି?
ଦେଖନ୍ତୁ, ଆଜି ପୀଠରେ ହେଉଛି ମହାସପ୍ତମୀ। ସେହି କ୍ରମରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଆଜି ମହାସପ୍ତମୀ ପୂଜା ଆରମ୍ଭ ହୋଇଛି ଏବଂ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମନ୍ଦିର ପରିସର ଦୃଶ୍ୟ ଆପଣ ଦେଖନ୍ତୁ। ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ସକାଳୁ ଆସିକି ମାଙ୍କର ଦର୍ଶନ କରୁଛନ୍ତି ଏବଂ ପୀଠରେ ମହାସପ୍ତମୀ ପୂଜା ଆରମ୍ଭ ହୋଇଛି। କୋଉଠୁ ଆସୁଛନ୍ତି ଆପଣମାନେ ସବୁ?
ଆମେ ନରସିଂହପୁର, ବଡ଼ମାନସ।
ମାଙ୍କର ଦର୍ଶନ ହେଲା?
ହଁ।
ସେ ମଧ୍ୟ ଶକ୍ତିପୀଠ, ଏଠି ମାଙ୍କର ଶକ୍ତିପୀଠ ମା ସମଲେଇ।
ବହୁତ ଭଲ ଲାଗିଲା, ଭଲ ଅନୁଭୂତି।
ଆଗରୁ ଆସିଥିଲେ ପ୍ରଥମ ଥର?
ନାଇଁ, ଆଗକୁ ଆସିଛୁ, ଆଗରୁ ଆସିଛୁ।
ଭକ୍ତମାନଙ୍କ କ୍ରାଉଡ ଟିକେ ଆପଣ ଦେଖିବାକୁ ଚାହିଁବି, କାରଣ ବର୍ଷ ଆପଣ ଦେଖିବେ ଲମ୍ବା ଲାଇନରେ ରହିକି ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ କରୁଛନ୍ତି। ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ଦିବସରେ କାର୍ଯ୍ୟ ରହିଛି ମାଙ୍କର। ତେଣୁ ଆଜି ଆଧ୍ୟାତ୍ମିକ ଆବେଗ ଏବଂ ଉତ୍ସାହର ସହିତ ଭକ୍ତମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ଲାଭ କରିବା ପାଇଁ। ଇଏ ହେଉଛି ସେ ଲମ୍ବା ଲାଇନ ଏବଂ ଏଠି ଯାହା ରହିଛି ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ ଲମ୍ବା ଲାଇନ ଗୋଟିଏ ପଟେ ଏବଂ ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନଙ୍କ ମଧ୍ୟ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ସେମାନେ ଏକ ସ୍ପେଶାଲ ଦର୍ଶନ ମଧ୍ୟ କରୁଛନ୍ତି। ପୁରୀରୁ ଆସୁଛନ୍ତି କିଛି ଭକ୍ତ ଯାହା କହୁଛନ୍ତି। କେତେ ଲୋକ ଆସୁଛ ପୁରୀରୁ ଆସୁଛନ୍ତି ସବୁ?
ଆଜ୍ଞା, ଆମେ ପୁରୀରୁ 4 ଜଣ ଆମର ଆଇଛୁ। ଆମ ବାପା ହେରିକା 15 ବର୍ଷ ହେଲାଣି ପ୍ରତିବର୍ଷ ଆସୁଛନ୍ତି, ପ୍ରତିବର୍ଷ ମାଙ୍କ ସାନ୍ନିଧ୍ୟ ଲାଭ କରି ଆସୁଛନ୍ତି 15 ବର୍ଷ ହେଲାଣି। ମୁଁ ମାଙ୍କ ଆଶା କରିଥିଲି ଯଦି ମୋ ଦଶମରେ ଭଲ ମାର୍କ ରହେ ମୁଁ ଆଉଥରେ ମାଙ୍କୁ ଆସିବି। 2023ରେ ଆସିଥିଲୁ, ପୁନର୍ବାର ମାଙ୍କ କୃପା ହେଲା, ଦଶମରେ ଭଲ ମାର୍କ ଥିଲା, ପୁନର୍ବାର ମାଙ୍କ ଆଶୀର୍ବାଦ ହେଲା ଆସିଲୁ ଏଠିକି। ଆଉ ମାଙ୍କ ସବୁ କରୁଣା, କଣ କରିବା ଆଜ୍ଞା।
ମନ୍ଦିର ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ନେଇଯିବା। ଅମ୍ବିକା ପ୍ରସାଦ ରାୟ ଅଛନ୍ତି। ନନା, ଆଜି ମହାସପ୍ତମୀ ମାଙ୍କର ପୀଠରେ କଣ କହିବେ? ଆଜି ପୂଜା ବିଧି କଣ ଅଛି? ସେପଟେ ତ ପ୍ରଦୀପ ପ୍ରଜ୍ୱଳନ ଚାଲିଛି ଦୀପ ଘରେ।
ଆଜ୍ଞା ଦେଖୁନ୍, ଆଜି ତ ମହାସପ୍ତମୀ ଆଜି ଭକ୍ତମାନେ ମାନେ ଯେନ୍ 3 ଦିନିଆ ଦୀପ ମାନସିକ ଦୀପ ପ୍ରଜ୍ୱଳନ କରୁଛନ୍, ଆଉ ଅଧା କାଲି ବି ଆସିବେ। କାଁ କରିବେ କି ଦିନେ ଆମର ଯେନ୍ ବିଶ୍ରାମ ଅଛେ ସେଟା ଦେଖିକରି ଅଧା ଲୋକ କାଲି ଆସିକି ଦୀପ ପ୍ରଜ୍ୱଳନ କରିବେ, ତାଙ୍କର ଦୀପ ପ୍ରଜ୍ୱଳନ କରାହେବା। ଆଉ ଆମର 16 ପୂଜା ହିସାବେ ଆଜି ହଉଛେ 15 ନମ୍ବର ଦିନେ। ଆଜି ପାର୍ବତୀ ଜ୍ୟୋତିରୂପରେ ମା ପୂଜା ପାଇବେ, ସେଟା ପୂଜା କରସୁଁ ଆମେ, ମାନେ ସନ୍ଧ୍ୟା 8 ବଜେ ଆଳତି ଟାଇମ୍ରେ ସେଟା ସେ ପୂଜାଟା କରାହେସି। ଆଉ ଏଥିଲାଗି ଆଜିଠାନୁ ମାନେ ଲୋକ ସଂଖ୍ୟା ଟିକେ ଭକ୍ତମାନଙ୍କ ସଂଖ୍ୟା ଟିକେ ବଢ଼ଲାନ। ଆଉ ଏଇଟା ଗଲା 2 ତାରିଖ ତକ ଏନ୍ତା ଭିଡ଼ ଚାଲିଥିବା ଏଇଟା।
ଆଚ୍ଛା, ଆଜି ବୋଧେ ବର୍ତ୍ତମାନ 12ଟା ବେଳକୁ ବୋଧେ ବନ୍ଦ ହେଇଯିବ ମଧ୍ୟାହ୍ନ ପ୍ରସାଦ।
ଆଜ୍ଞା ଦେଖୁନ୍, ଅନ୍ନଭୋଗ ଲାଗି ଆମେ 11:45 ମନ୍ଦିର ବନ୍ଦ କରୁଛୁ। ଆଉ ଆଗ ଯେନ୍ତା ଭକ୍ତମାନେ ହଇରାଣ ହଉଥିଲେ, ଭୋଗ ଲାଗି ବି ଆମେ ମନ୍ଦିର ବନ୍ଦ କରୁଥିଲୁ। ତାରପରେ 3 ବଜେ ଆମେ ମାର ସେ ସିଙ୍ଗାର ଲାଗି ବନ୍ଦ କରୁଥିଲୁ। ତା 2 ବର୍ଷ ହେଲା ଆଜ୍ଞା ଭୋଗ ସାଙ୍ଗେ ସାଙ୍ଗେ ଏକା ସାଙ୍ଗେ ଆମେ ସିଙ୍ଗାର ବି କରିଦେଉଛୁ, ଯେନ୍ଟାକି ଭକ୍ତମାନେ ଯେନ୍ ଘଣ୍ଟେ ଦେଢ଼ ଘଣ୍ଟା ଅଟକିବେ ସେତ୍କି ନ, ଆଉ ଫେର 3 ବଜେ ବନ୍ଦ ନାଇଁ କରବା।
12:30 ବେଳକୁ ପୁଣି ଭକ୍ତମାନେ ଦର୍ଶନ କରିବେ।
12:30 ନାଇଁ ଆଜ୍ଞା, କମ ସେ କମ 1:15 1:20 ଆଜ୍ଞା।
ଯାହା ମୁଖ୍ୟ ପୂଜକ କହୁଥିଲେ, ମହାସପ୍ତମୀ ପୂଜା ଚାଲିଛି, ପୀଠରେ ଚାଲିଛି। କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଏବଂ ଏଠି ଯେଉଁମାନେ ଦର୍ଶନ କରିସାରୁଛନ୍ତି। ଏବଂ ଇଏ ହେଉଛି ଗୋଟିଏ ପଟେ ଏଣ୍ଟ୍ରାନ୍ସ ଆସୁଛନ୍ତି, ଅନ୍ୟ ପଟେ ମଧ୍ୟ ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି। ସ୍ପେଶାଲ ଦର୍ଶନ ଟିକେଟ କାଟିକି 100 ଟଙ୍କା ଦର୍ଶନ କରୁଛନ୍ତି। ଆପଣ କୋଉଠି ଆସୁଛନ୍ତି ସବୁ?
ଆମେ ସୁଦୂର ପାରଳାଖେମୁଣ୍ଡିରୁ ଆସିଛୁ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ। ମା ସମଲେଇଙ୍କର ଦର୍ଶନ କରିକି ବହୁତ ଖୁସି ଲାଗିଲା। ଏଇ ଦଶହରା ସମୟରେ ମା ସମଲେଇଙ୍କର ଦର୍ଶନ ଭାରି ସୌଭାଗ୍ୟର ବିଷୟବସ୍ତୁ।
ଆଗରୁ ଆସିଥାନ୍ତେ ନା ପ୍ରଥମ ଥର ଆସିଲେ?
ମୁଁ ଆଗରୁ ଛୋଟ ଥିଲି ସେତେବେଳେ ଆସିଥିଲି। ବହୁତ ଦିନ ପରେ ଦେଖିକି ମାଙ୍କୁ ବହୁତ ଖୁସି ଲାଗିଲା। ବହୁତ ଥର ଚେଷ୍ଟା କରିଛି ଆସିବା ପାଇଁ, କିନ୍ତୁ ଆସିପାରିନଥିଲି। ଆଜି ମାଙ୍କ ଡାକରା ହେଲା ତ ଆସିକି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ସୌଭାଗ୍ୟର କଥା, ଅନେକ ବର୍ଷ ପରେ ସେ ଆସିଛନ୍ତି ଏବଂ ମାଙ୍କର ଦର୍ଶନ ଲାଭ କରୁଛନ୍ତି, ମାଙ୍କର ସାନ୍ନିଧ୍ୟ ଆଶିଷ ଲାଭ କରୁଛନ୍ତି ଏବଂ ପାଗ ଟିକେ ଅନୁକୂଳ ଅଛି। ସାମାନ୍ୟ ବର୍ଷା, ହାଲକା ବର୍ଷା ହେଇଥିଲା, ବର୍ଷାରେ ଟିକେ ବିରାମ ଲାଗିଛି ଏବଂ ପାଗ ଅନୁକୂଳ।
ସମ୍ବଲପୁର ମା ସମଲେଇଙ୍କ ମନ୍ଦିର ପରିସରରୁ ବର୍ତ୍ତମାନ ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସୂଚନା ଦେଉଥିଲେ। ଏବଂ ପୀଠରେ ଯେହେତୁ ଆଜି ମହାସପ୍ତମୀ ରହିଛି, ମୃଣ୍ମୟୀ ମାଙ୍କ ପାଖରେ ମହାଷଷ୍ଠୀ ରହିଛି, ତେଣୁ ସପ୍ତମୀ ପୂଜାକୁ ନେଇ ମଧ୍ୟ ସମଲେଶ୍ୱରୀ ମନ୍ଦିର ପରିସରରେ ମଧ୍ୟ କିଭଳି ଭାବରେ ଉତ୍ସାହ ରହିଛି ସେ ବାବଦରେ, ଆଧ୍ୟାତ୍ମିକ ପରିବେଶ ବାବଦରେ ଆମକୁ ସୂଚନା ଦେଲେ। ଧନ୍ୟବାଦ ସଞ୍ଜୟ ସବିଶେଷ ସୂଚନା ପାଇଁ।